ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ କ'ଣ ପାଇଁ ଆପଣମାନେ ତ ଜାଣିନାହାନ୍ତି, ଜାଣିବେ ଆଉ ଜଷ୍ଟ 2 ଘଣ୍ଟା ପରେ। 2 ଘଣ୍ଟା ପରେ ସାଙ୍ଗରେ ଅଛନ୍ତି ଏଇ ମୋ ଭାଇ ଅଛି, ମୋ ଭାଇର ସାଙ୍ଗ ଅଛି, ଆଉ ଆମ ମହାନ ବ୍ୟକ୍ତି କ୍ଷୀରୁ ସିଏ ବି ଅଛି। ଆମେ ଆସି ପହଞ୍ଚିବୁ ଆଉ ମାତ୍ର 10 ମିନିଟରୁ 15 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ପହଞ୍ଚିଲା ପରେ ଆଉ ଆମେ ଦେଖେଇବୁ। ସେଇ ଖୁସିରେ ଚାଲିଛି। ମେଫେୟାରରୁ ଆମର ଆଇଛି କ'ଣ?
ପୋଡ଼ା ମିଠା, ଗୋଡ଼ ମିଠା।
ବେକ୍ଡ ରସଗୋଲା। ଦେଖନ୍ତୁ ଟିକେ ରସଗୋଲା, ତାର ଟେଷ୍ଟ ପୁରା ବହୁତ ବଢିଆ। ଆପଣ ଖାଲି ଦେଖିଥାନ୍ତୁ, ଖାଲି କ୍ଷୀର ଭିତରେ ପୁରା ବୁଡ଼ିକି ଅଛି। ଆକୁ ଦେଖିଲେ ଖାଲି ପାଟିରୁ ଲାଳ ବୋହିବ। ହେଲା, ଦେଖିଥାନ୍ତୁ, ଷ୍ଟେ ଟ୍ୟୁନ୍ ଥିବେ।
ଝୋଳ ପଡ଼ିବ।
ଭାଇମାନେ, ଆମେ ଜଷ୍ଟ ଆସି ପହଞ୍ଚିଛୁ। ଦେଖନ୍ତୁ ଜାଗାଟା ବର୍ତ୍ତମାନ ଦେଖେଇବି, କେମିତି ଦେଖେଇବି? ଏମିତି ବୁଲେଇଲି ହେଲା ଏଇ ପଟକୁ। ଆପଣ ଦେଖନ୍ତୁ, ଆମେ ଆସି ପହଞ୍ଚିଲୁଣି ତ ଆଉ ଏଇ ଜଷ୍ଟ ପାଖରେ, ଆଉ ପାଖାପାଖି ଆମେ ଆସି ପହଞ୍ଚିଗଲୁଣି ଏଇଠି। ଆଉ ଜଷ୍ଟ ମାନେ କେତେ 5 ମିନିଟ୍ ଖଣ୍ଡେ ଗାଡ଼ି ଖାଲି ବୁଲେଇକି ଯିବୁ। ଆଉ ଆମେ ଜଷ୍ଟ ଆଉ କେତେ 200 ମିଟର କି 300 ମିଟର ଦୂରରେ ଅଛୁ, ପହଞ୍ଚିବୁ ସରପ୍ରାଇଜ୍ ପାଖରେ। ସରପ୍ରାଇଜଟା ଆସିବ, ଆସିବ, ଏ ଆସିଲା। ସରପ୍ରାଇଜଟା ହେଉଛି ଏଇଟା, ଏଇ ଦେଖ, ସରପ୍ରାଇଜ ହେଉଛି ଏଇଟା। ଏଇଟା ହେଉଛି ସରପ୍ରାଇଜ। କହୁଥିଲି ସରପ୍ରାଇଜ ହେଲା, ଆସି ପହଞ୍ଚିଗଲି ଠିକ୍ ଜାଗାରେ। ଏଇଟା ହେଉଛି ଜାଗା, ଏଇଟା ହେଉଛି ଡେଲିଭରି ପଏଣ୍ଟ। ଦେଖୁଥାଅ, ଆଉ ଟିକେ ପରେ ଆମେ ଆସିବୁ, ବୁଲି ବୁଲି ଆସିବୁ। କ'ଣଟା ଡେଲିଭରି ହେବ?
ସୋରୁମରେ ପହଞ୍ଚିଲା ପରେ ଗାଡ଼ି ୱାର୍କସପ୍ ଯାଇଛି ସିଟ୍ କଭର ଲାଗିବାକୁ। ତ ଏଠି ଦୁଇ ଭାଇ ଏଠି ବ୍ୟତିବ୍ୟସ୍ତ। ଆମ ସାରଥୀ ଭାଇ ବି ସେଠି ରେଡ଼ି। ହଁ, ସେ ପାଖରେ ଅଛନ୍ତି। ଏମିତି କିଛି ରହିଛି ଜାଗାଟା।
ଥର୍ ଡ୍ରାଇଭିଂ ଟିକେ ନେଇଯିବା ଆମେ କିଛି ସମୟ ପାଇଁ।
ହଁ, ଆଉ କିଛି ସମୟ ପରେ ଏଇ ଥରର ଟିକେ ଆମେ ଟେଷ୍ଟ ଡ୍ରାଇଭ୍ ନେବା।
ଆମେ ଆସି ପହଞ୍ଚିଗଲୁ ଆମର ବାସନ୍ତୀ ଅଟୋ, ବାଲେଶ୍ୱର ମହିନ୍ଦ୍ରା ସୋରୁମ୍। ଏଇଠି ଆମର ଠିଆ ହେଇଛି ଆମର ଦେଖୁଥିବେ XUV 700, ଯେଉଁଟାକି ଆଉ କିଛି ସମୟ ପରେ ଡେଲିଭର ହେବ। ଆଉ ଅଳ୍ପ ସମୟ, ଆଉ ତା ଦେହରେ ଟିକେ କିଛି କାମ ଅଛି, ତାପରେ ହେବ। ଏଇଟା ଶାଶ୍ୱତ ବାବୁ ସାଇନ୍ ଚଲେଇଛନ୍ତି ଗାଡ଼ିର ଫର୍ମ ଗୁଡ଼ାକୁ ସାଇନ୍ ଚଲେଇଛନ୍ତି ଶାଶ୍ୱତ ବାବୁ, ଦେଖୁଥାନ୍ତୁ। ଆଉ ବହୁତ ସମୟ ହେଇଗଲାଣି ଆମର, ପାଖାପାଖି 3 ଘଣ୍ଟା, 3 ଘଣ୍ଟା, 3.5 ଘଣ୍ଟା ହେଇଗଲାଣି। ଏଇ ଆମେ ସବୁ ବସିଛୁ, ଲକି ବସିଛି, ଗାଡ଼ି ଏପର୍ଯ୍ୟନ୍ତ ଆସିନି। ଆଉ ସେ ଭିତରେ ସଞ୍ଜୟ ଭାଇ ଆମର ବସିଛନ୍ତି। ହେଲା, 3 ଘଣ୍ଟା ପାଖାପାଖି ହେଇଗଲାଣି। ଗାଡ଼ି ଆମର ରେଡ଼ି ହେଉଛି, ସିଟ୍ କଲା। କ୍ଷୀରୁ ଏଠି ପୁରା ରେଡ଼ି ହେଇକି ବସିଛି, ପୁରା ସାର୍ଟ ଫାର୍ଟ ରେଡ଼ି କରି ବସିଛି ଜଗିକି, ଆସିବ କେତେବେଳେ ତାର XUV। ଏଇ ମହିନ୍ଦ୍ରା ଲୋଗୋଟା, ତିତିଲି ଲୋଗୋ ଦେଖାଯାଉଛି ପଛରେ। ଅଛୁ ଆଉ ଥାଆନ୍ତୁ, ଦେଖେଇବି, ଆସିଲେ ମୁଁ ଦେଖେଇବି। ଦେଖନ୍ତୁ, ଆସି ଠିଆ ହେଇଗଲା ଡେଲିଭରି ପଏଣ୍ଟରେ। ଗାଡ଼ି ଆସି ଛିଡ଼ା ହେଇଯାଇଛି, ଯେଉଁଥିପାଇଁ ଆମେ ଆସି ଠିଆ ହେଇଥିଲୁ ସକାଳୁ। ଦେଖୁଛନ୍ତି ଏତେ ଭିଡ଼ିଓ ହେଇଛି, ସେ ଭିଡ଼ିଓର ଲାଷ୍ଟ ଆମେ ଫାଇନାଲି ପହଞ୍ଚିଲୁ ମହିନ୍ଦ୍ରା XUV 700। ଏଇଟା ହେଉଛି ବାସନ୍ତୀ ଅଟୋ। ସଞ୍ଜୟ ଭାଇ ଠିଆ ହେଇଛନ୍ତି, ଲକି ଠିଆ ହେଇଛି। ହେଲା, ଏଇଟା ହେଉଛି ସୋରୁମ୍। ଏଇଠି ଆସିକି ଆମେ ଜଷ୍ଟ ପହଞ୍ଚିଲୁ ଗାଡ଼ି ପାଖରେ। ଦେଖନ୍ତୁ ରେଡ଼ି।
ରୁହ, ଉଠଉଛି। ଲାଇଟ୍ ତ ମୁହଁ ତମର କଳା ହେଇଗଲା। ହଁ, ପଠେଇଦେବି।
ଗାଡ଼ି ପୂଜା ହେବାକୁ ଯାଉଛି ବର୍ତ୍ତମାନ। ହାପି ବହୁତ ଏକ୍ସାଇଟେଡ୍।
ପୁରା ଫୁଲ୍ ଏକ୍ସାଇଟେଡ୍।
ପୂଜା ହେବ ଏବେ, ତାପରେ ଗାଡ଼ି ବାହାରିବ।
ହଁ, ଫୋନ୍ ରିସିଭ୍ କରିନି, ଭିଡ଼ିଓ କଲ୍ କରିନ, କହିବି କେଉଁଥିପାଇଁ କରିନଥିଲି। କାମରେ ଇଆଡ଼େ ପୁରା ବ୍ୟସ୍ତରେ ପୁରା ଥିଲି। ଭିଡ଼ିଓ କଲ୍ଟା କରୁଛି, ରିସିଭ୍ କରୁନା। ଏ ନା, ହଉନି। କୋଉଟାକୁ କରିବା? କୋଉଟାକୁ ତ ହେବା। ହ୍ୟାଲୋ।
ହଁ।
ଏ ବାଲେଶ୍ୱର ଦେବା ଅଛୁ, ବାଲେଶ୍ୱର ଅଛୁ।
ମୋ ପକେଟ୍ ଅଛି।
ଗାଡ଼ି ବା ନେବା ଲାଗି ଡେଲିଭରି ଆଜି ହେଲା। ଗାଡ଼ି ପାଇଁ ଆଇଛୁ, କାର୍ ପାଇଁ।
ତା ପାଇଁ ଆମେ ଏକ୍ସିଲେଟର ଉପରେ କିଛି ଅଛି କି?
ମୁଁ କହିବି, ମୁଁ ଟିକେ ଫ୍ରି ହେଇକିନା ତମକୁ କଲ୍ କରୁଛି। ମତେ ସିନା କହିଲ, ଘରକୁ ଫୋନ୍ କର।
ମଉସାଙ୍କ ନାଁରେ। ବର୍ତ୍ତମାନ ପୂଜା ସରିଲା।
ଆସିଗଲା।
ହଁ।
ଚାଲୁନୁ ଆଗକୁ।
ଖାଇବା ଆମର ଷ୍ଟାର୍ଟ ହେଇଗଲା। ଏଇ ସାଙ୍ଗ ତ ଆମର ବହିଛି ତାର ଲକିର, ଆଉ ଏପଟେ ହିରୁ ଆଉ ଲକି ଚଲେଇଛନ୍ତି ଖାଇବା। ଖାଇଚାଲିଲି। ତାଙ୍କୁ ବହୁତ ବହୁତ ଭୋକ। ଦେଖ, ଯେଉଁ ବହୁତ ରେଟ୍ରେ ଖାଇଚାଲିଛନ୍ତି। ପାମ୍ପଡ଼, ଆମେ ବି ଟିକେ ପାମ୍ପଡ଼ ଟେଷ୍ଟ କରିଦେବା। ପୁଣି ସେଇ ଏବେ ଗୋଟେ ନୂଆ ଜିନିଷ ଆଡ଼୍ ହେଇଛି, ପୋଦିନା ଚଟଣି। ପୋଦିନା ଚଟଣି ପୁରା ୟମି ହେଇଛି। ହେଲା, ହଁ, କହୁଛି ଆସିବ ଚିକେନ୍। ପ୍ରବଳ ଭୋକ, ଦେଖ ଖାଇଚାଲିଲାଣି। ଆଉ ଜଣେ ତ ଖାଲି ରୁଟିରେ ଆଚାର ଲଗେଇ ଖାଇଚାଲିଲାଣି। ଆଉ ଦେଖ, ଦେଖି ଚାଲ, ସେ ଖାଇଚାଲିଛି କେଉଁ ରେଟ୍ରେ, ମାନେ ନନଷ୍ଟପ୍ ନନଷ୍ଟପ୍ ସେ ଖାଉଛି। ଏଠି ରୁଟି, ଏଇ ଆମ ରୁଟି ବି ଆସିଗଲା। ରୁଟି ଆସିଗଲା। ରୁଟି ସାଙ୍ଗରେ ଆଚାର, ଆଚାର ସାଙ୍ଗରେ ଅଣ୍ଡା। ଆଉ ହେଇ ଭେଜିଟେରିଆନ୍, ପିଓର ଭେଜ୍ ବଇଛନ୍ତି ଏଇଠି, ମିକ୍ସ ଭେଜ୍ ବଟର୍ ନାନ୍। ଆମେ ଚଲେଇଲୁ। ପ୍ରିୟର ଜିନିଷ ଚିଲି ଚିକେନ୍, ପୁରା ଧୂଆଁ ଯେ ଧୂଆଁମୟ। ଖାଲି ଦେଖୁଥାଅ, ଆସିବ ନା ପ୍ଲେଟ୍କୁ ସେଗୁଡ଼ା। ବର୍ତ୍ତମାନ ଆମର ବିଜୟ ଢାବା, ହେଇ ବିଜୟ ଢାବା ଦେଖିଲେ ବୋର୍ଡ଼ଟା। ଏଇଟା ଆମେ ବର୍ତ୍ତମାନ ସରିଲା, ଆମମାନଙ୍କର ଖାଇବା ସରିଲା। ପୁଣି ଆମ ସେଇ ନୂଆ ଗାଡ଼ି ଧରି, ଏଇ ଆମ ବ୍ୟୋମଯାନ, ଆ ନାଁ ଦେଇଛୁ ଆମେ ବ୍ୟୋମଯାନ, ହେଲା। ବ୍ୟୋମଯାନ ଧରି ଆଉ ଆମର ପୁରୁଣା ଆମ ପ୍ୟାରୋଟ ଅଛି ଏଠି, ପ୍ୟାରୋଟ ସହ ଆମେ ମିଶି ଚାଲିଲୁ ପୁଣି ଭୁବନେଶ୍ୱର। ଏଠୁ ମାତ୍ର 150 କିଲୋମିଟର ପହଞ୍ଚିବୁ। ଆଉ ଏ ଢାବାଟା ଆକ୍ଚୁଆଲି କହିବି, ଏ ଢାବା ନାଁ ହେଲା ବିଜୟ ଢାବା। ଏଟା ହେଉଛି ସିମୁଳିଆ ଛକ, NH 16 Simulia ଛକ, ମଇତାପୁର ଏ ଜାଗାଟା ହେଲା। ସେ ଜାଗା ଦେଖ, ଢାବା ଆଗଟା ଦେଖିଥାନ୍ତୁ, ବଢ଼ିଆ ଖାଇବା, ସବୁ best, up to the mark. ଆସିବେ କେତେବେଳେ ଆଉ ଭୁବନେଶ୍ୱର ପହଞ୍ଚିଲେ ପୁଣି ଦେଖାହେବ। ଲାଷ୍ଟ ଗୁଡ଼୍ ନାଇଟ୍ କହିଦେବୁ। ଆଉ ଆମର ଢାବାରୁ ସରିଗଲା ବର୍ତ୍ତମାନ।